Hi friends, welcome back to my another blog. ତ ଆଜିର ବ୍ଲଗ୍ଟା ଟିକେ ୟୁନିକ୍ ଅଛି। ମାନେ ଯାଉଛୁ ଆମେ ଗୋଟେ ଜାଗାକୁ, ସେଠି ଆମ ସମାଜର ଗୋଟେ ପୁଅ ଝିଅ, ମାନେ ଗୋଟେ ବିବାହିତ ଦମ୍ପତିର ବିଚ୍ଛେଦ ଏମିତି ଗୋଟେ ଘଟଣାର ତାର ଆଜି ସମାଧାନ ପାଇଁ ଆମେ ଯାଉଛୁ। ତ ଆପଣମାନଙ୍କୁ ଏଇଟା ଅଲଗା ଲାଗିପାରେ, କିନ୍ତୁ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ମୁଁ ଦେଖାଉଛି। ବଉନ।
ହଁ, ହଉ, ଭଲ ହେଲା ମୋ ଭାଗୁଟା।
ତମେ ଫୋନ କରିକି ପଚାରିକି ପଠେଇଥାନ୍ତ ନା।
ନାଇଁ, ସେ ଗାଁକୁ ଆଇଥିଲା ତ।
ମୋ ଇଚ୍ଛା।
ବଇଲେ କି ସବୁବେଳେ ତାକୁ ଗୋଟେ।
ଘରେ କଣ କହୁ ନଉ କହୁ ତ ପିକନିକ ଯାଉଛୁ କି? ହ୍ୟାଲୋ କହୁଛୁ।
ମିଟିଂ ଅଛି, କମିଟି ମିଟିଂ ଅଛି, ଭାଇନା ପଳେଇ ଯାଇଥିବ।
ପହଞ୍ଚିଗଲଣି କି? ସେକେଣ୍ଡ ପଳଉନ ଛାଇକି ସେ କ୍ରସ୍ କରି। ମାନେ ଆଜିର ଯେଉଁ ବ୍ଲଗ୍ଟା, ମାନେ ଆମ ଗାଁର ଗୋଟେ ଝିଅଟେ ବାହା ହେଇଥିଲା, ଆଉ ସେ ଝିଅଟା ଅନ୍ୟତ୍ର ପଳେଇ ଯାଇଛି। ମାନେ ସେ ଝିଅଟା ଅନ୍ୟତ୍ର ପଳେଇ ଯାଇ ବାହା ହେଇସାରିଛି। ବିବାହିତା ପରେ ତା ସ୍ୱାମୀକି ଛାଡ଼ି ସେ ଅନ୍ୟତ୍ର ପଳେଇ ବାହା ହେଇସାରିଛି। ତାପରେ ତାର କିଛି ଦିନ ପରେ ତା ସ୍ୱାମୀ ଆସିକି ପୁଣି ଦ୍ୱିତୀୟ ସ୍ତ୍ରୀ ମ୍ୟାରେଜ୍ କରିଦେଇଛି। ତ ଏ ନେଇ କ'ଣ ତାର ସମାଧାନ ହେବ କ'ଣ ନାହିଁ, ସେଠି ଗଲା ପରେ ମୁଁ ଆପଣଙ୍କୁ ଜଣେଇବି। ମାନେ ସେ ଝିଅଟା ଯେଉଁ ପଳେଇଛି, ବାହା ହେଇଥିଲା, ନିଜ ସ୍ୱାମୀକି ଛାଡ଼ିକି ପଳେଇଛି। ମାନେ ସ୍ୱାମୀ ତାର ଗୋଟେ ପୁଅ ଝିଅ ଥିଲେ, ଆଉ ସେ ପୁଅ ଝିଅ ବି ଗୋଟେ 12-13 ବର୍ଷର ପୁଅ ଝିଅ। ମାନେ ବିବାହିତା, ମାନେ ବାହାଘର ପାଖାପାଖି 15 ବର୍ଷ ପରେ ସେ ଝିଅଟି ପଳେଇଛି ଅନ୍ୟତ୍ର। ସେ ଝିଅଟି ଯାହା ସହିତ ଯାଇଛି, ମାନେ ତାର ପୁତୁରା, ମାନେ ସେ ଯାହାର ଖୁଡ଼ି, ତା ସହିତ ପଳେଇଛି ରହିକି। ତାର ପୁଣି ଏବେ ଗୋଟେ ନୂଆ ଛୁଆଟେ ଜନ୍ମ ହେଇଛି, ମାନେ ପୁଅଟେ ଜନ୍ମ ହେଇଛି। ପୁଣି ତାର ଯେଉଁ ପ୍ରଥମ ସ୍ୱାମୀ, ସିଏ ପୁଣି ଅନ୍ୟତ୍ର ବାହା ହେଇଛି। ମାନେ ସିଏ ବି ଗୋଟେ ଏବେ ତାର ଦ୍ୱିତୀୟ ସ୍ତ୍ରୀ ନେଇକି ଆସିଛି। ଯେହେତୁ ପ୍ରଥମ ସ୍ତ୍ରୀ ପଳେଇଲା ପରେ ସେ ବି ଦ୍ୱିତୀୟ ସ୍ତ୍ରୀ ଆଉ ଗୋଟେ ବାହା ହେଇଛି। ତ ଏ ନେଇ ସମାଧାନ ହେବ କ'ଣ ହେବ, ଯେହେତୁ ସେ ପୁଅ ଝିଅ ତା ଅଜା ପାଖରେ ଅଛନ୍ତି, ମାନେ ଆମ ଗାଁରେ ଅଛନ୍ତି, ତ ସେମାନଙ୍କ ଭରଣ ପୋଷଣ ପାଇଁ କ'ଣ କେମିତି ହେବ, ତ ସେ ନେଇ ଆଜିର ଗୋଟେ ବିଚାର ବିଧାନ ହେବ। ତ ସେଥିପାଇଁ ଯାଉଛି, ଆପଣମାନଙ୍କୁ ଦେଖେଇବି ତ କ'ଣ ତାର ବିଚାର ହେବ କ'ଣ ନାହିଁ। କାହିଁକିନା ଯେଉଁ ପୁଅ ଝିଅଟା ଛୋଟ ଛୋଟ ଯେଉଁ ପୁଅ ଝିଅ, ଯାହାର ମା ଛାଡ଼ି ଦେଇକି ଅନ୍ୟତ୍ର ବାହା ହେଇଗଲା, ବାପା ବି ଅନ୍ୟତ୍ର ଏବେ ବାହା ହେଇସାରିଛି, କିନ୍ତୁ ସେ ପୁଅ ଝିଅ ଅଜା ପାଖରେ ଅଛି। ତ ଅଜା କ୍ଲେମ୍ କରିବ କି ସେ ପୁଅ ଝିଅର ଭରଣ ପୋଷଣ ପାଇଁ, ସେ ଛୋଟ ଛୋଟ ଛୁଆର ଭରଣ ପୋଷଣ ପାଇଁ ଅଜା କ୍ଲେମ୍ କରୁଛି। ପୁଣି ସେ ଯେଉଁ ତାର ଝିଅ ଯେଉଁ ଅନ୍ୟତ୍ର ବାହା ହେଇଛି, ସେ ଝିଅ ପୁଅକୁ ବି, ମାନେ ନୂଆ ଝିଅ ଜୋଇଁକି ବି ପାଖରେ ଆଣିକି ରଖିଛି। ତ କ'ଣ ତାର ସମାଧାନ ହେବ କ'ଣ, ସେଇଟା ସେଇଠି ଗଲେ ହିଁ ଜଣାପଡ଼ିବ। ଛିଡ଼ା ହେଲା ସେଇଠି ଆଇଏ ନା ସେଇଠି ଗାଡ଼ି ଯିବ?
ନାଇଁ।
ତ ସାଙ୍ଗମାନେ, ଆମେ ବାଟରେ ଯିବା ସମୟରେ ଆମର ଆଉ କିଛି କମିଟି ମେମ୍ବର ଆସିବେ, ସେଥିପାଇଁ ଆମେ ୱେଟ୍ କରୁଛୁ। ଆଉ ବାଟରେ ଏଠୁ କିଛି କୁମ୍ଭାର ମା ଆଉ ଛୋଟ ଛୁଆଟେ ଭାଇଟେ ସବୁ ଦୀପାଳି କରୁଥିଲା। ତ ଚାଲନ୍ତୁ ଯିବା ଦେଖିବା। ତ ଆମର ଅନ୍ୟ କମିଟି ଭାଇମାନେ ଆସିବା ପୂର୍ବରୁ ଆପଣମାନେ ଏଠି କେମିତି ଦୀପାଳି ହେଉଛି ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆମେ ଟିକେ ୱେଟ୍ କଲା ପରେ ପୁଣି ବାହାରି ଯିବା। କେଁ ବାବୁ, ଖାଲି ଦୀପାଳି ନା ଆଉ ସବୁ କରୁଛ? ଆଉ ଶିଖିନଥିବ ଆଉ। ଶିଖିବ ପରା ରାମ ଭାଇ, କରୁନ ଦେଖିବା ଗୋଟେ। ହାତ କାଦା ହେଲା ଆଉ କହିବେନି।
ତମେ ତ ଯାଉଛ ଆମ ଗାଁ।
ଜାଣିଛ ପରା ଲାଗୁଛି ଦାଦା ଯାଉଛି।
ଏଇଠି କେତେ ଅଛି ଆଉ।
ଏଇଟା ଆଗ ଅପେକ୍ଷା ଏ ଚକଟା ଏବେ କିଣା ହଉଛି
ଏରା 10 ବର୍ଷ 20 ବର୍ଷ ହେଲା କିଣା।
ଗୋଟେ ଆମ ଗାଡ଼ି ଅଛି। ଚାଲ ଚାଲ ହେଲା।
6 3 9 10 ନକ ପାଳ ପଡ଼ ହେଲେଣି।
କୁମ୍ଭାର ସାହିରେ ଅଛ, ପାଳ ହେଇଗଲେ ହାଣ୍ଡି ପଡ଼ିବନି ନାଇଁ।
ଏରା ସବୁ କାଠ।
ଭାଟି ହେଲା, ଯିଏ ପୋଡ଼ିବନି କି 100 ଟଙ୍କା ଦବ। ଗୋଟେ ତାଙ୍କର କୋଠର ଭାଟି ଗୋଟେ ଅଛି ହେଲା।
ନାଇଁ, ସେ ସାଇଡ, ସେ ସାଇଡ।
ସେପଟେ ସେପଟେ ଅଛି। ଏବେ ଆମେ ପହଞ୍ଚି ଯାଇଛୁ ସେ ଗାଁରେ। ଏଇ ଆଗରେ ଦେଖ, ସମସ୍ତେ ଯାଉଛନ୍ତି। ଦେଖିବା କ'ଣ ଆଜି ନ୍ୟାୟ ହେଉଛି କ'ଣ। ମୁଁ ଆପଣଙ୍କୁ ପୁରା ଏଲାବୋରେଟ୍ କରିକି କହିବି। ନା, ଆମେ ତ ଆସିବା କଥା ନୁହଁ ଗୋଟେ, ମୁଁ କହିବି ପୁଣି ସବୁ ସରିଲା ପରେ।
ତ ଦେଖନ୍ତୁ ସାଙ୍ଗମାନେ, ଏଇ ମିଟିଂରେ ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି, ସେମାନେ କମ୍ପ୍ଲେନ୍କୁ ବର୍ତ୍ତମାନ ପାଠ କରାଯାଉଛି। ସମସ୍ତେ ବସିକି ଶୁଣୁଛନ୍ତି।
ମୁଁ ଶିବରାମ ବାଡ଼ତିଆ ଓ ମୋର ପତ୍ନୀ ଝରଣା ବାଡ଼ତିଆ ବିଷୟ କାହାଣୀ। ମୁଁ ଶିବରାମ ବାଡ଼ତିଆ ମୋର ପେଟ ପୋଷଣ ପାଇଁ ସୁରତ ଚାଲି ଯାଇଥିଲି। ମୁଁ କିନ୍ତୁ କିଛି ଦିନ ରହିଲା ପରେ ମୋର ବଡ଼ ନାନୀର ସାନ ପୁଅ ମୋ ପାଖରେ ରହି ଆସୁଥିଲା। କିନ୍ତୁ କିଛି ଦିନ ପରେ ମୋର ବଡ଼ ଭାଇ ବିଜୟ ବାଡ଼ତିଆଙ୍କ ବଡ଼ ପୁଅ ଜ୍ଞାନ ବାଡ଼ତିଆ ମୋ ପାଖରେ ରହି ଆସୁଥିଲା। କିଛି ଦିନ ପରେ ମୋର ସାନ ଭଣଜାଙ୍କୁ ଜ୍ଞାନ ବାଡ଼ତିଆ କହିଲା, "ସାନ, ତୋ ମାଇକି କେତେବେଳେ ମୁଁ ଉଠେଇ ନେଇଯିବି ମୋର।"
ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ସେ ମୁଖ୍ୟ ଅଭିଯୁକ୍ତ, ଯିଏକି ତା ଖୁଡ଼ିକି ନେଇ ବର୍ତ୍ତମାନ ଫେରାର ହୋଇଯାଇଛି।
ତୁମେ ଏ ଯୋଉ ଘଟଣା ଘଟେଇକି ନେଲ, ଭଲ ପାଇକି ନେଇଛ ନା କ'ଣ, ନା ଜବରଦସ୍ତି ନେଇଛ?
ଭଲ ପାଇକି।
ଭଲ ପାଇକି। କେମିତି ଭଲ ପାଇଲ?
ଆଜ୍ଞା, ଆମେ ସୁରତରେ ରହୁଥିଲୁ ଗୋଟାଏ ରୁମ୍ରେ। ଦାଦା ନେଇଥିଲେ ମେସ୍ ରୁମ୍ ବୋଲି। ତାଙ୍କ ଫ୍ୟାମିଲି ରଖୁଛନ୍ତି, ମୁଁ ଜାଣିନଥିଲି। ତାଙ୍କ ଫ୍ୟାମିଲି ନେଇଥିଲେ, କିନ୍ତୁ କହିଥିଲେ କି ମୋତେ ମୁଁ ଶ୍ୱଶୁର ଫ୍ୟାମିଲି ରହୁଛନ୍ତି। ତାଙ୍କର ତିନି ଭଣଜା, ତାଙ୍କ ଭାଇ, ମୁଁ, ଛଅ ଲୋକ ହିଁ ଗୋଟାଏ ରୁମ୍ରେ ରହୁଥିଲୁ।
ଟିକେ ଛିଡ଼ା ହେଇ କୁହ। ନାଇଁ ନାଇଁ, ଟିକେ ଛିଡ଼ା ହେଇ କୁହ।
ଗୋଟାଏ ରୁମ୍ରେ
ସମସ୍ତେ ଶୁଭିବା କଥା।
ତାପରେ ତାଙ୍କ ଫ୍ୟାମିଲି ଆଣିବେ, ରୁମ୍ରେ ଶୁଆ ବସା କରିବେ, ନେଇକି ଯିବେ। ଗୋଟାଏ ଦିନ 2 ଦିନ ଏମିତି ରଖିବେ, ତାପରେ।
ତ ସାଙ୍ଗମାନେ, ଏଇ ଆମର ଏଇ କୋଠ ଘରେ ଚାଲିଛି ବର୍ତ୍ତମାନ। ମାନେ ଏପଟେ ଚାଲିଛି ନା, ଯେଉଁ ଝିଅଟା ନେଇଛି ନା ତାର ସେ ପୁଅ ଝିଅ ହେଇପାରୁଛନ୍ତି, ସେ ଯେଉଁ ଅନ୍ୟତ୍ର ଚାଲିଯାଇଛି, ନା ଯେଉଁ ତା ବାପା ସମାଜକୁ ନ ଜଣେଇକି ଯେଉଁ ଅନ୍ୟତ୍ର ସିଏ ପୁଣି ଯେଉଁ ବାହା ହେଇଯାଇଛି, ନା ସେ ପୁଅ ଝିଅ ତାର ହେଇପାରୁଛି, ନା ଅଜା ଆଈ ସବୁଦିନ ରଖିପାରିବେ। ଏମିତି ଯୁକ୍ତିତର୍କ ଚାଲିଛି। ଦେଖିବା କ'ଣ ହେବ। ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଏଇଟା ତ ଗୋଟେ ୟୁନିକ୍, କାହିଁକିନା ମୁଁ ଏଇଟା ବ୍ଲଗ୍ କରିବା ପାଇଁ ଚାହୁଁନଥିଲି, କିନ୍ତୁ କରିବାର କାରଣ ଏଇକି ଯେ ମାନେ ଯେଉଁ ସ୍ୱାମୀ ସ୍ତ୍ରୀ ଏଠି ସେଠି ବାହା ଯାଉଛନ୍ତି ନିଜ ପୁଅ ଝିଅ ଛାଡ଼ିକି, ସେମାନଙ୍କ ଅବସ୍ଥା କ'ଣ ହେଉଛି କ'ଣ। ଦେଖନ୍ତୁ, ମିଟିଂ ଚାଲିଛି, ଆଉ କ'ଣ ତାର ସମାଧାନ ହେଉଛି ମୁଁ ଜଣେଇବି।
ଆମ କମିଟି ବସିବେ, ସେଇଟା ଆମେ ବିଚାର କହୁ। ଏଇଟା ଆମ ଲୋକ ଜାଗାରେ ଏତିକି ପିଲାମାନେ ରହିବେ।
ତ ସାଙ୍ଗମାନେ, ବର୍ତ୍ତମାନ ମିଟିଂରୁ ଆସିକି ମୁଁ ଘରେ ପହଞ୍ଚିଛି। ତ ପାଖାପାଖି 10:30, 11ଟା ପାଖାପାଖି ହେଲାଣି। ମାନେ ସକାଳୁ ଯାଇଥିଲୁ 10ଟା ବେଳୁ, ତ ବର୍ତ୍ତମାନ ରାତି 11ଟା ପାଖାପାଖି ହେଲାଣି। ସେ ଷ୍ଟୋରି ବିଷୟରେ ଆମେ କାଲି କଥା ହେବୁ। ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ମିଟିଂ। ଆପଣ ତ ମୁଁ ଫାଷ୍ଟରେ କହିଥିଲି, ଜାଣିସାରିଲାଣି, କିନ୍ତୁ କ'ଣ ଛିଡ଼ିଲା କ'ଣ ଆଉ ମାନେ କାହା ପ୍ରତି ମାନେ ଯେଉଁ ନ୍ୟାୟଟା ହେଲା କେମିତି କ'ଣ, ତ ଆପଣମାନଙ୍କୁ କାଲି କହିଲେ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ଆପଣଙ୍କ ମତରେ କ'ଣ ହେବା କଥା ଆଉ କ'ଣ ନ୍ୟାୟ ହେଲା। ତ ରହୁଛି ସାଙ୍ଗମାନେ, ମୁଁ ଖାଇନି ବି, ଏବେ ଖାଉଛି। ଆପଣମାନଙ୍କ ସହିତ କାଲି କଥା ହେବ। ତ ବହୁତ ବି ଲେଟ୍ ହେଲାଣି ଆଉ ଟାୟାର୍ଡ଼ ବି ଲାଗିଲାଣି। ତ ପୁଣି କାଲି ସକାଳେ ଦେଖା ହେବା ସାଙ୍ଗମାନେ, ରହୁଛି। ତ ସାଙ୍ଗମାନେ, ତ କାଲିର ବିଷୟ ନେଇ କଥା ହେବା। ତ କ'ଣ ହେଇଥିଲା, କ'ଣ ପାଇଁ ଆମର ସେଠି ଆଲୋଚନା ହେଇଥିଲା, କ'ଣ ପାଇଁ ମାନେ ଆପଣ ଯେଉଁ ଟିଭି ମିଡ଼ିଆରେ ଯେଉଁ ଦେଖୁଛନ୍ତି, ଯେମିତି ଆଶାର ଆଲୋକରେ ଯେମିତି ନ୍ୟାୟ ଦିଆଯାଏ, ତ ଆମ ସମାଜ ଭିତରେ ବି ସେମିତି ଯେଉଁ ବିଚ୍ଛେଦ ହେଇଯାଇଛନ୍ତି ସ୍ୱାମୀ ସ୍ତ୍ରୀ, ସେ ନେଇ ତାଙ୍କ ଭିତରେ କ'ଣ ହେଇଥିଲା କ'ଣ ନାହିଁ ସେସବୁ ଆଲୋଚନା ହେଲା। ଯେହେତୁ ସେଠି କ'ଣ ହେଇଥିଲା ସେ ସ୍ତ୍ରୀ ଜଣାଇଲା, ତାପରେ କ'ଣ ହେଇଛି ସେ ଯେଉଁ ସ୍ୱାମୀଟା ଜଣାଇଲା। ଏଥିରେ ମାନେ ଟୋଟାଲି ଭୁଲ ରହୁଛି ମାନେ ସେ ସ୍ତ୍ରୀର, କାହିଁକିନା ତାର ଗୋଟେ ଛୋଟ ଛୋଟ ପୁଅ ଝିଅ 12-13 ବର୍ଷ ରହିକି ବି ସେ ଅନ୍ୟତ୍ର ମାନେ ତାର ନିଜ ପୁତୁରା ସହିତ ସିଏ ଫେରାର ହେଇଯାଇଛି। ମାନେ ଏବେ ବାହା ହେଇକି ଅଛନ୍ତି, ମାନେ ଖୁଡ଼ି ପୁତୁରା, ମାନେ ମାର ସମ୍ପର୍କ ଭିତରେ ସେମାନେ କଳଙ୍କ ଲଗେଇ ଦେଇଛନ୍ତି। ତ ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତାପରେ ପୁଣି ତାର ଏସବୁ ନେଇ ମାନେ ତା ହଜବେଣ୍ଡ ବି ବହୁତ ଚିନ୍ତା କରି ସେ ଆଉ ଗୋଟେ ସମାଜ ଭିତରେ ହିଁ ଝିଅଟି ବାହା ହେଇସାରିଛି। ମାନେ କାର୍ଯ୍ୟ ଏସବୁ ନ କରିକି ସେ ବାହା ହେଇସାରିଛି। ସେ ଯାହା ହବ ସେମାନଙ୍କୁ ମାନେ ସମାଜ ଦଣ୍ଡ ଦେବ। ସେମାନଙ୍କୁ ଯାହା ଅନ୍ୟାୟ କରିଛନ୍ତି ସେ ବିଷୟ ନେଇ ଆମେ ଆଲୋଚନା କରିବାନି। କଥା ହେଉଛି ଯେଉଁ ଛୋଟ ଛୋଟ ଛୁଆ ଦୁଇଟା ପାଇଁ ଆମେ ଯାଇଥିଲୁ, ଯେହେତୁ ଆମେ ସେଠି ଗୋଟେ ମେମ୍ବର ହିସାବରେ ଥିଲୁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି ଆଜିର କଥାଟା। ମାନେ ମୁଁ ଟୋଟାଲି ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ସମାଜରେ ଗୋଟେ ନିୟମ ନୀତି ଭିତରେ ରହିକି କି ଭିଡ଼ିଓ କରିବା ଦରକାର। ମାନେ ସମସ୍ତଙ୍କୁ ତ ଆମେ ନେଇକି ସୋସିଆଲ ସାଇଟ୍ରେ ସମସ୍ତଙ୍କୁ ବ୍ଲେମ୍ କରିପାରିବାନି, ସେଇଟା ସେମାନଙ୍କ ବ୍ୟକ୍ତିଗତ ଲାଇଫ୍। ଖାଲି ଷ୍ଟୋରିଟା ମୁଁ ଆଜି ଏମିତି କରିବାର କାରଣ କି ଏମିତି ସବୁ ସୋସାଇଟି ରହୁଛି, ତ ଲୋକମାନେ ବି ଜାଣନ୍ତୁ ମାନେ ୟାର ପରିଣାମ କ'ଣ ସବୁ ଭୋଗିବାକୁ ପଡ଼ୁଛି। ଦେଖନ୍ତୁ, ସ୍ୱାମୀ ତ ବାହା ହେଇଗଲା, ସ୍ତ୍ରୀ ବି ଅନ୍ୟତ୍ର ବାହା ହେଇଗଲା। ମାନେ ଛୋଟ ଛୁଆ ଦୁଇଟା ବର୍ତ୍ତମାନଙ୍କର ସେମାନଙ୍କର ମାନେ କ'ଣ ପରିଚୟ, ସେମାନେ କ'ଣ ଦୋଷ କରିଥିଲେ? ତ ଏଇ ତ ଥିଲା କଥା। ଯେହେତୁ ସେଠି ମିଟିଂରେ ଯାହା ହେଲା, ଚାଲନ୍ତୁ କଥା ହେବା, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ସର୍ଟରେ। ମାନେ ସେଠି ଯେଉଁ ଅଜା ଆଈ ଅଛନ୍ତି, ସେମାନେ କହୁଛନ୍ତି ସେ ଛୋଟ ଛୁଆ ଦୁଇଟା ପାଇଁ ରଖିବା ପାଇଁ। ଯେଉଁ ଦ୍ୱିତୀୟ ବିବାହ କରିଛି, ମାନେ ତା ବାପା ବି ଯେଉଁ ସୁରତରେ ଛାଡ଼ିକି ଆସିଥିଲେ ଛୋଟ ଛୋଟ ଛୁଆ ଦୁଇଟାକୁ ଅଜା ଆଈ ପାଖରେ, ସିଏ ବି ରାଜି ହେଉଛି କି ନାଇଁ, ମୋ ସେଇ ଛୋଟ ଛୋଟ ପୁଅ ଝିଅକୁ ମୁଁ ରଖିବି। ପୁଣି ଯେଉଁ ଫେରାର ହେଇଯାଇଥିବା ତା ମା, ମାନେ ତା ପୁତୁରା ସହିତ ଯେଉଁ ଫେରାର ହେଇଛି, ସିଏ ବି ମାନୁଛି କି ମୁଁ ମୋର ପୁଅ ଝିଅକୁ ରଖିବି, ନହେଲେ ତ ମୋ ବାପା ମା ପାଖରେ ରୁହନ୍ତୁ, କିନ୍ତୁ ମୋ ସ୍ୱାମୀ ପାଖରେ ରୁହନ୍ତୁନି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ସ୍ତ୍ରୀଟା ଫେରାର ହେଇଗଲା ନା ସେ ଗାଁକୁ ଆସିପାରିବ ନା ସିଏ ଯଦି ଏମିତି କଲା, ସିଏ ତାର ଶିକ୍ଷା କ'ଣ ଦେବ ତା ପୁଅ ଝିଅକୁ? ତ ତାକୁ ତ ଆମ ମାନେ ତା କଥା ତ ଟୋଟାଲି ଶୁଣାଗଲାନି, ଯେହେତୁ ସିଏ ଆମର ସେ କ୍ରାଇଟେରିଆ ଭିତରେ ଗଲାନି। ବାକି ରହିଲା ଯାହା ଯେମିତି କଥାବାର୍ତ୍ତା ଥିଲା, ମାନେ ଶାଶୁ ଶ୍ୱଶୁର, ସେ ଛୋଟ ଛୋଟ ପୁଅ ଝିଅର ଅଜା ଆଈ ଏବଂ ତା ବାପା, ଏ ଭିତରେ ନିଆ ଥିଲା। ତ ଆମେ ବି ମାନେ ମୋ କଥା କହୁଛି, ମୁଁ ବି ଚାହୁଁଥିଲି କି ସେ ଛୋଟ ଛୋଟ ଛୁଆ ଦୁଇଟା ତା ବାପା ପାଖରେ ରହୁ, ଯେହେତୁ ବାପାର ତ ସ୍ତ୍ରୀ ଚାଲିଗଲା, ସେ ଛୋଟ ଛୋଟ ଛୁଆ ଦୁଇଟା ଆଉ ତାର ସାବତ ମା ପାଖରେ ରୁହନ୍ତୁ। ସେ ଯାହା ହଉ, ସେମାନଙ୍କ ଭବିଷ୍ୟତ ସେଇଠି ହିଁ ଯାହା କିଛି ସେମାନଙ୍କର ଭାଗ୍ୟ ଅନୁସାରେ ଆଦରିକି ରହିବା କଥା। କିନ୍ତୁ ଆମର ଯେଉଁ ସମାଜ ଯେଉଁ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଭାଇମାନେ ଅଛନ୍ତି, ଯେଉଁ ସବୁ ଆଲୋଚନା କରିକି ନେଲେ, କାହିଁକିନା ସେ ବି ଦ୍ୱିତୀୟ ବାହା ହେଇଯାଇଛନ୍ତି, ସେ ତାଙ୍କ ସ୍ତ୍ରୀ କେମିତି କ'ଣ କରିବ କ'ଣ, ଛୋଟ ଛୋଟ ଛୁଆ ଦୁଇଟା, ତ ଟୋଟାଲ ନ୍ୟାୟ ହେଲା ଅଜା ଆଈ ପାଖରେ ଛୋଟ ଛୋଟ ମାନେ ଛୁଆ ଦୁଇଟା ରହିଲେ ଆଉ ସେମାନଙ୍କ ଲାଳନ ପାଳନ ମାନେ ଖର୍ଚ୍ଚ ପାଇଁ ତା ବାପା ପ୍ରତି ମାସରେ ତା ଶ୍ୱଶୁରକୁ ଦବ 2000 ଟଙ୍କା ଲେଖା ଦେବ। ଏ ତ ଥିଲା ନୀତି। କିନ୍ତୁ ମୋର ଥିଲା କି ସେ ଯାହା ହଉ ବାପା ପାଖରେ ରହୁ ଆଉ ତା ସାବତ ମା ପାଖରେ ରହିକି ଲାଳନ ପାଳନ ହୁଅନ୍ତୁ, ଖୁସି ରୁହନ୍ତୁ, ସେମାନେ ଭାଗ୍ୟ ଆଦରି ଯାହା ହେବାର ଥିବ ହବ। ଏହା ଥିଲା। କିନ୍ତୁ ଆମର ତ ଡିସାଇଡ୍ ହେଲା କି ଅଜା ଆଈ ପାଖରେ ରହିବେ ସେମାନେ, ଯେହେତୁ ନାବାଳକ ଅଛନ୍ତି ନା, ସେମାନେ 18 ବର୍ଷ ହେଲା ଯାଏଁ ସେ ପୁଅ ଝିଅ ରହିବେ ତା ଅଜା ଆଈଙ୍କ ପାଖରେ, ଆଉ ବାପା ଦେବ ପ୍ରତି ମାସରେ 2000 ଟଙ୍କା ଲେଖାଏ। କିନ୍ତୁ ଏଇଟା କାହିଁକି ଆମକୁ ଠିକ୍ ଲାଗିଲାନି? କାହିଁକିନା ସେ ଯେଉଁ ତା ଝିଅ ଯେଉଁ ଏବେ ଅନ୍ୟତ୍ର ଯେଉଁ ବାହା ହେଇଯାଇଛି ପୁତୁରା ସହିତ, ସେମାନଙ୍କୁ ବି ଆଣିକିରି ସେ ବାପା ମା ରଖିଛନ୍ତି। ଏବଂ ଯେଉଁ ଛୋଟ ଛୋଟ ଛୁଆ ଦୁଇଟା, ମାନେ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ଛୋଟ ଛୋଟ ଛୁଆ ଦୁଇଟା ତା ବାପା ଯିଏ, ମାନେ ସେ ଯେଉଁ ତା ଶ୍ୱଶୁର, ମାନେ ସେମାନଙ୍କୁ ମାନେ ଛୋଟ ଛୋଟ ଛୁଆର ଯେଉଁ ପ୍ରକୃତ ବାପା, ସେମାନଙ୍କ ସହିତ ତା ଅଜା ଆଈ ଆଉ କଣ୍ଟାକ୍ଟରେ ନାହାନ୍ତି। ଯେଉଁ ମା ଆଉ ନୂଆ ଯେଉଁ ପୁଅକୁ ଯାହା ସହିତ ଧରି ପଳେଇଛି, ସେମାନେ ସମସ୍ତେ ମିଶିକି ରହୁଛନ୍ତି। ତ ଏଇଟା ଠିକ୍ ଲାଗିଲାନି, କାହିଁକିନା କୋଉଠି ନା କୋଉଠି ତାର ଯିଏ ଓରିଜିନାଲ ବାପା, ସିଏ ପ୍ରତି ମାସରେ 2000 ଟଙ୍କା ଲେଖାଏଁ ଦଉଥିବ ତା ଅଜାଆଈକୁ, ଆଉ ସେ ଛୋଟ ଛୋଟ ଛୁଆ ଦୁଇଟା ଜାଣିବେନି ମୋ ବାପା ମୋତେ ପୋଷୁଛି। ଆଉ ସେ ଯେଉଁ ମାହୋଲରେ ରହିବ, ତାର ଯେଉଁ ମା ଆଉ ଯେଉଁ ନୂଆ ବାପା ଗୋଟେ, ସେମାନଙ୍କ ମାହୋଲରେ ରହିକି ସେମାନେ ବି ବିଗିଡ଼ିଯିବେ। ତ ମୋତେ ବି ଠିକ୍ ଲାଗିଲାନି। ତ ଆପଣମାନେ ନିହାତି କମେଣ୍ଟ କରନ୍ତୁ କି ଆକ୍ଚୁଆଲି ନ୍ୟାୟଟା କ'ଣ ହେବା କଥା। ସେ ଛୋଟ ଛୋଟ ଛୁଆ ତା ବାପା ମା ପାଖରେ ରହିବା କଥା, ମାନେ ବାପା ମା ତ ନୁହଁ, ଯେଉଁ ତାର ଦ୍ୱିତୀୟ ମା ସାବତ ମା ପାଖରେ ରହିବା କଥା ନା ଅଜା ଆଈ ପାଖରେ? ଅଜା ଆଈ ରହିକି ବାପା ସବୁବେଳେ ପଇସା ଦେବ, ଅଜା ଆଈ ବୟସ ହେଲାଣି, କ'ଣ ସବୁବେଳେ ତାକୁ ପୋଷି ପାରିବେ? ନା ଏବେ ଯେଉଁ 10 ବର୍ଷର ଛୁଆକୁ ତା ବାପା ଯେଉଁ ପଇସା ଦେଉଛି, 18 ବର୍ଷ ପରେ ସେମାନେ କ'ଣ ଆସିକି ଆଉ ତା ବାପାର ପରିଚୟ ପାଇପାରିବେ? 18 ବର୍ଷ ପରେ ସେ ଆସିକି କ'ଣ ତା ବାପାକୁ ଚିହ୍ନିବେ? ନା ସେ ଆଉ ମାହୋଲ ପାଇବ, ନା ବାପାଟା ତା ପୁଅ ଝିଅର ସ୍ନେହ ଦେଇପାରିବ, ନା ସେ ପୁଅ ଝିଅ ଆଉ ବାପାର ସ୍ନେହ ପାଇପାରିବେ? ଏମିତି ହେଇକି ହେଲା, ଯେଉଁଟାକି ମୋତେ ଠିକ୍ ଲାଗିଲାନି। କାହିଁକିନା ସେଇଟା ପୁଣି କେଉଁ ନା କେଉଁଠି ଅନ୍ୟାୟ ହେଲା। ପୁଣି ଆଉଥରେ ସେମାନେ 18 ବର୍ଷ ପରେ ସତରେ ଗାଁକୁ ଫେରିବେ କି? ବାପାର ହାଲତ କ'ଣ ଥିବ? ସେ ଦ୍ୱିତୀୟ ମା ସାବତ ମା ପୁଣି 8 ବର୍ଷ କି 10 ବର୍ଷ ପରେ ସେମାନଙ୍କୁ ଆକ୍ସେପ୍ଟ କରିପାରିବ କି? ସେ ଯାହା ହେଉଛି, କିନ୍ତୁ ଏବେ ଯାଇଥିଲେ ସେ ସୋସାଇଟି ଭିତରେ ରହିକି, ସମାଜ ଭିତରେ ସମସ୍ତ କ୍ରାଇଟେରିଆ ନଜର ରହିକି ଛୋଟ ଛୁଆ ଦୁଇଟା ଆରାମସେ ବଞ୍ଚିଥାନ୍ତେ ବାପା ପାଖରେ ରହିକି। ଅଜା ଆଈ ରହିଲେ ବାହାରେ ବିଦେଶରେ, ସେମାନଙ୍କ କଲଚର ସୋସାଇଟି ସେମାନେ କ'ଣ ଶିକ୍ଷା ପାଇବେ କ'ଣ? କାହିଁକିନା ଯେଉଁ ଅଜା ଆଈ ପାଖରେ ରହିଲେ ଛୋଟ ଛୋଟ ଛୁଆ ଦୁଇଟା, କାହିଁକିନା ସେଇଠି ହିଁ ଝିଅ ଜୋଇଁ ଥିଲେ ଆଉ ଜୋଇଁ ଡ୍ୟୁଟି ଯାଇଥିଲା, ଝିଅ ଫେରାର। ମାନେ ଯେଉଁ ବାପା ମା ପାଖରେ ରହିକି ଝିଅ ଫେରାର ହେଇଗଲା, କାଲି ସକାଳୁ ସେ ନାତୁଣୀଟି ବି ସେଇଆ ହବନି? ମାନେ କ'ଣ?
ଆପଣମାନଙ୍କୁ ମାନେ ଗ୍ୟାରେଣ୍ଟି ଦେବେ? ସେଥିପାଇଁ ମୋ ମତ ତ ଏଇଆ ଥିଲା। ମୁଁ କାହାକୁ ଏଥିରେ ମାନେ ବ୍ଲେମ୍ କରୁନି କି ଏଇ ନ୍ୟାୟକୁ ବି ମୁଁ ସମ୍ମାନ ଦେଉଛି। ସେ ଯାହା ହେଲା ହେଲା, ସମସ୍ତେ ତ ଗୁରୁଜନ ମାନେ ଯାହା ନିଷ୍ପତ୍ତି ନେଲେ ଠିକ୍ ହିଁ ନେଇଥିବେ ସେ। କିନ୍ତୁ ସାଙ୍ଗମାନେ, ଯାହା ଯେମିତି ହେଲା ହଉ, ସେ ଛୋଟ ଛୋଟ ଛୁଆ ଦୁଇଟାଙ୍କ ଭବିଷ୍ୟତ ଉଜ୍ଜଳ ହଉ, ଏତିକି ଆମେ ଠାକୁରଙ୍କ ପାଖରେ କାମନା କରିବା। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ସୋସାଇଟି ଯେଉଁ ମାନେ ଏମିତି ହେଉଛି ସବୁ, ମାନେ ଆମେ ସେଠି ଯାଇକି ସତରେ ମୋତେ ଲାଗୁଥିଲା ମାନେ ଆମେ ଗୋଟେ ଗୋଟେ ଖରାପ ସୋସାଇଟି ଭିତରେ ଅଛୁ କି କିମ୍ବା ଏମିତି ମାନେ ନିଜକୁ ଗୋଟେ ଲାଗୁଥାଏ, କ'ଣ ପାଇଁ ମୁଁ ଏଠି ଆସିଲି, କ'ଣ କ'ଣ ଏମାନଙ୍କୁ ନ୍ୟାୟ ଦେବୁ, ସେମାନେ ଯିଏ ଯାହା ମନ ଇଚ୍ଛା କାମ କରି ଯାଇଛନ୍ତି, କ'ଣ ଏମାନେ ପାଇଁ, ମାନେ ନିଜକୁ ଗୋଟେ ଅଲାଜୁକ ବେଲଜ୍ଜା ଭଳିଆ ମାନେ ଲାଗୁଥାଏ ନିଜକୁ। ମୋତେ ଗୋଟେ ମାନେ ଏତେ ଖରାପ ଲାଗୁଥାଏ ସେଠି ଯାଇକି ସେ, କାହିଁକିନା ସୋସାଇଟି ଭିତରେ ଅଛନ୍ତି ତ ସମସ୍ତେ ସୁବିଧା ଅସୁବିଧା ଛିଡ଼ା ହେବା ଦରକାର, ତ ସେଥିପାଇଁ ଯାଇଥିଲୁ। କିନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ, ସେ ଛୋଟ ଛୁଆ ଦୁଇଟା ବାପା ପାଖରେ ରହିବା କଥା ନା ଅଜା ଆଈ ପାଖରେ? ତ ଆପଣମାନେ କ'ଣ, ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ଆଉ ବ୍ଲଗକୁ ଜମା ଲମ୍ବା କରିବେନି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମୁଁ କ'ଣ କହିଲି କ'ଣ ନାହିଁ। କିନ୍ତୁ ସେ ଯାହା ହଉ, ଯେଉଁମାନେ ବି ଏସବୁ ଭୁଲ କରିଛନ୍ତି ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଭଲ ରୁହନ୍ତୁ ଯେଉଁଠି ବି ରୁହନ୍ତୁ। କିନ୍ତୁ ଦେଖନ୍ତୁ, ଗୋଟେ ମାନେ ପୁତୁରା ଖୁଡ଼ିକି ନେଇ ପଳେଇବ, ଖୁଡ଼ି ଗୋଟେ ପୁତୁରାକୁ ଭାଇଯିବ, ଛୋଟ ଛୋଟ ଛୁଆ ଦୁଇଟାକୁ ଛାଡ଼ିକି, ଏଇ କ'ଣ ଠିକ୍? ଏଇ କ'ଣ ଆମ ସମାଜର ନୀତି ନିୟମ? ତ ସାଙ୍ଗମାନେ, ନିହାତି କମେଣ୍ଟ କରିକି ଜଣେଇବେ। ମାନେ ଗୋଟେ ମା ପୁଅର ସମ୍ପର୍କ ଭିତରେ କଳଙ୍କ ଲାଗିଗଲା, ଖୁଡ଼ି ଗୋଟେ ମା ଭଳିଆ ସମ୍ପର୍କ ଭିତରେ ମାନେ ପୁତୁରାକୁ ନେଇକି ସେକେଣ୍ଡ ମ୍ୟାରେଜ କରିବା, ଏଇଟା କେତେ ଦୂର ଠିକ୍? ତାପରେ ବେଲଜ୍ଜା ଭଳିଆ ସେ ଖୁଡ଼ି, ସେ ପୁଣି ଯିଏ ପୁତୁରା ତା ଖୁଡ଼ିକି ନେଇ ପଳେଇ, ସେମାନେ ସେ ଯେଉଁ ମିଟିଂରେ କାହାକୁ ଡର ଭୟ ନାହିଁ ଛିଡ଼ା ହେଇକି କହିବା, ଏସବୁ ସତରେ ନିଜକୁ ମାନେ ଆମକୁ ମୋତେ ଏତେ ଘୃଣା ଲାଗୁଥିଲା। ତ ମୁଁ ଆପଣମାନଙ୍କୁ ବି ଆଉ ଅଧିକ କିଛି କହିବାକୁ ଚାହୁଁନି। ସାଙ୍ଗମାନେ, ନିହାତି କମେଣ୍ଟ କରିବେ ଜଣେ, ଆପଣମାନେ ମୋର ରିକ୍ୱେଷ୍ଟ। ତ ଡିସାଇଡ଼ ଆପଣଙ୍କ ମତରେ କ'ଣ ହେବା କଥା। ତ ରହୁଛି ସାଙ୍ଗମାନେ, ଜୟ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ କମେଣ୍ଟରେ ଜଣେଇବେ ତ ଏମାନଙ୍କୁ ଆମ ସୋସାଇଟି ଜାଗା ଦେବା କଥା ନା ନୁହଁ? କାହିଁକିନା ଏମାନେ ହେଉଛନ୍ତି ଆମ ସୋସାଇଟିର ଗୋଟେ ଗୋଟେ ମାନେ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ। ମାନେ ଦେଖନ୍ତୁ, ଏମାନେ ରହିକି ଆମ ସମାଜକୁ କଳୁଷିତ କରୁଛନ୍ତି। ମୋ ମତରେ ଏମାନଙ୍କୁ ଆମ ସମାଜ ଭିତରେ ଜାଗା ଦେବା କଥା ନୁହଁ, କାହିଁକିନା ସେଠି ଯାଇକି ଯାହା ନିଜକୁ ଲାଗୁଥାଏ ସେଇଟା ମୁଁ ଆପଣମାନଙ୍କୁ ମାନେ ଏଲାବୋରେଟ୍ କରିପାରୁନି। ଦେଖନ୍ତୁ, ଗୋଟେ ମା ପୁଅ ସମ୍ପର୍କ ଭିତରେ ଏମାନେ ଯେଉଁ କଳୁଷିତ କରିକି ଆମ ସମାଜରେ ହିଁ ରହିବା କଥା ନୁହେଁ। ଏଇଭଳି ନାରୀ ପୁରୁଷମାନେ ଆମ ସମାଜରେ ରହିବା କଥା ନୁହଁ, ଆମ ପରିବେଶ ଭିତରେ ରହିବା କଥା ନୁହଁ। କାହିଁକିନା ରହିଲେ ଏମାନେ ଏମାନଙ୍କ ଭଳି ଆଉ 10-15ଟା ମାନେ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ କରିଥାଏ। ତ ଆପଣମାନଙ୍କ ମତରେ ଏମାନଙ୍କୁ କ'ଣ କୁହାଯିବ? ଏମାନେ ତ ଗୋଟେ ଗୋଟେ ଆମ ସମାଜ, ଆମ ପରିବେଶର ଏମାନେ ଆଉ ଗୋଟିଏ ଗୋଟିଏ ଏଇ ଯେଉଁ ଏଇଭଳି ନାରୀ ପୁରୁଷମାନଙ୍କୁ ଆପଣ କ'ଣ କହିବେ? ଏମାନେ ଆଉ ଗୋଟିଏ ଗୋଟିଏ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ ନା କ'ଣ ସାଙ୍ଗମାନେ?